ଜାନୁଆରୀ ମାସ ଅଧା ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଗୋଟିଏ ପିସ୍ ଧାନ ମଣ୍ଡିକୁ ଆସିଲାନି କି ମଣ୍ଡି ମଧ୍ୟ ଏପର୍ଯ୍ୟନ୍ତ ଖୋଲିଲା ନାହିଁ। ଲୋକଙ୍କ ପାଖକୁ ନା ମେସେଜ ଆସୁଛି ନା ମଣ୍ଡିରେ ଧାନ ବିକ୍ରି କରିବା ପାଇଁ କୌଣସି ସମୟସୀମା ଧାର୍ଯ୍ୟ କରାଯାଇଛି। ଯଦି ଦେଖିବା, ଚଳିତ ବର୍ଷ ଯଦି କୁହାଯାଏ, ମିଟିଂ ହୋଇଥିଲା ଆଉ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହୋଇଥିବା ମିଟିଂରେ ଜାନୁଆରୀ 7 ତାରିଖରେ ମଣ୍ଡି ଖୋଲିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଥିଲା। କିନ୍ତୁ ଆଜି ଆସି ଜାନୁଆରୀ 13 ତାରିଖ ହେଲାଣି, କିନ୍ତୁ ଗୋଟାଏ ବି ଧାନ ମଣ୍ଡିକି ଆସୁନି କି ହଜାର ହଜାର ସଂଖ୍ୟାରେ ଚାଷୀ ଅପେକ୍ଷା କରିଥିବା ବେଳେ ତାଙ୍କ ମୋବାଇଲକୁ ମଧ୍ୟ ମେସେଜ ଆସୁନି। ତାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଅମଳ ଧାନକୁ ବେପାରୀମାନେ ଶାଗ ମାଛ ଦରରେ କିଣି ନେଉଥିବା ବେଳେ ସରକାର ସାଜିଛନ୍ତି ନିଦାବିଷ୍ଣୁ। ଏପଟେ ଚାଷୀ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ମୁଣ୍ଡ ଝାଳ ତୁଣ୍ଡରେ ମାରି ବର୍ଷକର ଅମଳ ଫସଲକୁ କିଏ ପିଣ୍ଡାରେ ତ ଆଉ କିଏ ଖରା କାକରରେ ଦାଣ୍ଡ ମଝିରେ ଗଦେଇ ରଖିଛି। ତେବେ କେବେ ଖୋଲିବ ମଣ୍ଡି ଆଉ କେବେ ଧାନ ବିକିବେ ଚାଷୀ, ତାକୁ ନେଇ ଏକ ପ୍ରକାର ଅନିଶ୍ଚିତତା ଦେଖାଦେଇଛି। ଯଦି ଦେଖିବା, ଖୋର୍ଦ୍ଧା ଜିଲ୍ଲାର ବାଣପୁରରେ ଯେତେବେଳେ ମଣ୍ଡି ଆଇନ ମନ୍ତ୍ରୀ ଉଦ୍ଘାଟନ କଲେ, ତା ପରଠୁ ଜିଲ୍ଲାରେ ଏପର୍ଯ୍ୟନ୍ତ କୌଣସି ସ୍ଥିତି ସ୍ୱାଭାବିକ ହୋଇନାହିଁ ବା ଧାନ ଗୋଟାଏ କାଣିଚା ବି ଉଠିନଥିବା ଚାଷୀ ସଙ୍ଗୀନ ଅଭିଯୋଗ କରିଛନ୍ତି। ଟିକେ ନଜର ପକାଇଦେବା ଚାଷୀ କ'ଣ ଅଭିଯୋଗ କରିଛନ୍ତି।
ବର୍ତ୍ତମାନ ଚାଷୀ ଏ ପ୍ରକାର ଅବସ୍ଥାରେ ପଡ଼ିଛି, ଯେଉଁଟାକି କାହାକୁ କିଛି କହିପାରୁନି କି ସହିପାରୁନି। ସରକାରଙ୍କର ଏଇ ଯେଉଁ ନୀତି ନିୟମ କରିକି ଆମକୁ ହତାଶ କରୁଛନ୍ତି ଚାଷୀକି, ଆମେ ବର୍ତ୍ତମାନ କ'ଣ କରିବୁ ଚିନ୍ତା କରିପାରୁନୁ। ପଞ୍ଜୀକରଣ କଲୁ, ପଞ୍ଜୀକରଣ କଲା ପରେ ଟୋକନ ଆସିଛି, 1% ଟୋକନ ଦେଇଛନ୍ତି, ଆଉ ଟୋକନ ଏପର୍ଯ୍ୟନ୍ତ ଆସିନି। ଚାଷୀ ତାର ଧାନ ରଖିକିରି ବର୍ତ୍ତମାନ କ'ଣ କରିବ ଚିନ୍ତା କରୁନି। ଏଣେ ବାହାରକୁ ଧାନ ବି ଛାଡ଼ୁନାହାନ୍ତି। ହଁ, ବାହାରକୁ ଗଲେ ଚାଷୀ ତାର ବିକାଇ କରନ୍ତା। ଏ ଗୋଟେ ଚାଷୀମାନଙ୍କୁ ମାରିବାର ସରକାରଙ୍କ ଗୋଟେ ଯୋଜନା। ଏ ଅବ୍ୟାପାର ସବୁ ବ୍ୟାପାର କର୍ତ୍ତୁମ ଇଚ୍ଛନ୍ତି ନର, ତେନ ନିଧନ ଜାଣନ୍ତି କିଳତ ପାଟିବ ବାନର। ଯିଏ ଯେଉଁ ସ୍ଥାନ ପାଇଁ ଯୋଗ୍ୟ ନୁହଁ, ଯିଏ ଯେଉଁ କାମ ପାଇଁ ଯୋଗ୍ୟ ନୁହଁ, ସେଇମାନେ ସେଇ ସ୍ଥାନରେ ବସିକି ସେଇ କାମ କରିବେ, ତାହେଲେ ଯାହା ଅବସ୍ଥା ହେବ। ଗୋଟେ ଅଯୋଗ୍ୟ ଯଦି ଶାସନ କରିବାକୁ, ଲୋକ ସେବା କରିବାକୁ ବାହାରିବେ, ଅବସ୍ଥା କ'ଣ ହେବ? ତେଣୁ ଆମେ ସମସ୍ତ ଚିନ୍ତାରେ କହିପାରୁନୁ। କ'ଣ କହିଲେ ବା କାହାକୁ କହିବୁ, କିଏ ଶୁଣିବ? ତେଣୁ ଏଥିପାଇଁ ସରକାର ଧ୍ୟାନ ଦିଅନ୍ତୁ, ଚାଷୀମାନେ କେମିତି ବଞ୍ଚିବେ, ଧାନ ବିକିବେ, ତାର ବ୍ୟବସ୍ଥା କରନ୍ତୁ।
କିଭଳି ବ୍ୟବସ୍ଥା ଆପଣ ଚାହୁଁଛନ୍ତି?
ଚାଷୀମାନଙ୍କର ଧାନ ତ ଉଠେଇବେ, ସମସ୍ତ ଚାଷୀଙ୍କର ପଞ୍ଜୀକରଣ କରିଛନ୍ତି, ଧାନ ଉଠେଇବା ଉଠେଇବେ। ଯଦି ନ ଉଠେଇ, ପଞ୍ଜୀକରଣ କାହିଁକି ଆଗରୁ କରାଉଥିଲେ? କ'ଣ ଦରକାର ଥିଲା? ଚାଷୀ ତାର ବ୍ୟବସ୍ଥା କରିଥାନ୍ତା। ତେଣୁ ଏ ପ୍ରକାର ଅବସ୍ଥା ଅବ୍ୟବସ୍ଥା ଭାବରେ ଚାଷୀଙ୍କୁ କିଆ ମାରିବାକୁ ଚେଷ୍ଟା କରୁଛନ୍ତି ସରକାର।
ବର୍ତ୍ତମାନ ଯେଉଁ ପ୍ରକାର ସମସ୍ୟା ହେଲାଣି, ଯେଉଁ ସରକାର ଆମର କହୁଛି ଡବଲ ଇଞ୍ଜିନ୍ ସରକାର, ଆଜି କୃଷକ ମାରଣା ନୀତି କରିଛି। ଆଜି ମଣ୍ଡି ବର୍ତ୍ତମାନ ଖୋଲୁନି, ହେଇଗଲାଣି ଆମର ଜାନୁଆରୀ 15, କିନ୍ତୁ ଚାଷୀ ଆଜି ମୁଣ୍ଡରେ ହାତ ଦେଇକି ବସିଛି, ତାର ଟୋକନ ଆସୁନି କି ମୁଁ ଧାନ ଉଠେଇ ପାରୁନି। ଯଦି ଏହିପରି ହୁଏ, ତାହେଲେ ଚାଷୀ କୂଳ ଆନ୍ଦୋଳନ କରିବ। ଏଇ ଯେଉଁ ଜବରଦସ୍ତି ସରକାର ଆଉ ଗାଦିଚ୍ୟୁତ କରିବାକୁ ମଧ୍ୟ ପଛେଇବନି।